ଶ୍ରୀଭଗବତୀଙ୍କର ମହିଷାସୁରଙ୍କର ପାତାଳପୁର ପ୍ରେରଣା। ବ୍ୟାସଦେବ କହିଲେ, ଶୁଣ ମହାରାଜା, ତାହାଙ୍କୁ ଏହି ଗିରି ଶୁଣି ନାରୀ ରାଜା ଉଚ୍ଚ ହାସ୍ୟରେ କରି ଜଳଦ ଗମ୍ଭୀରେ ସୁବଚନା ରଚନା କରିଲେ ସତ୍ୱରେ। ମନ୍ତ୍ରୀବର, ମୁଁ ସୁର ମାତା ବୋଲି ଜାଣ, ମହାଲକ୍ଷ୍ମୀ ବୋଲି ପ୍ରସିଦ୍ଧ ମୋର ନାମ। ଅଖିଳ ଦୈତ୍ୟକୁଳେ ବଳକୁ ଦଳଇ, ଖଳକୁଳ କାଳ ମୁଁ ଗରବ ଗଞ୍ଜେଇ। ଯେଉଁ ସୁରମାନଙ୍କର ସୁର ମହିଷୀ ଜାଗ ଭାଗ ନ ଦେଇ ଠକିଛି ଅଶେଷ ଥର ଥର, ବହୁତ ଦେଇଛି ସେ ପୀଡ଼ା, ଥର ଥର ହୁଅନ୍ତି ସୁରେ ନୋହି ଛିଡ଼ା। ଦେଖ ହେ ସୁରକୁଳ ମହିଷୀ ମାରଣେ, କରୁଛନ୍ତି ପ୍ରାର୍ଥନା ମୋର ଚରଣେ। ଅତଏବ ମହିଷୀ ବଧ କରିବାରେ ବଧ କରି କର ମୁଁ ହେଉଛି ବିଧିରେ। ସୈନ୍ୟ ବିନା ଏକାକୀ ଏଠାକୁ ଆସିଛି, ଆହେ ମନ୍ତ୍ରୀ ସତ୍ୱମ ଅନ୍ୟ ନ ଭାବିଛି। ହେ ଅନଘ, ତୁମ ସମ୍ମାନ ପୁରୁଷ ସର ଶୁଣିକରି ସ୍ୱାଗତ ପ୍ରଶ୍ନ ସୁଧାଗିରି। ତୁମ୍ଭ ପ୍ରତି ମିତିରେ ପ୍ରୀତି ହେଲା ଅତି, ତାହା ନୋହିଲେ ଶୁଣ ହେ ଦୈତ୍ୟପତି ମନ୍ତ୍ରୀ, କଳାନଳ ସମାନ ଦୃଷ୍ଟି କରି ପାତ କରି ଦିଅନ୍ତ ତୁମକୁ ନିଶ୍ଚୟ ନିପାତ। ମଧୁର ବଚନରେ କେ ପ୍ରୀତି ନ କରେ, ସାଧୁଙ୍କର ଏ କାର୍ଯ୍ୟ ତୋଷ ଏ ହେତୁରେ। ସମ୍ପ୍ରତି ତୁମ୍ଭେ ଯାଇ ମୋର ଭାରତୀ କହିବ ପାପମତି ଦୈତ୍ୟପତି କତି। ଯଦି ଅଛି ଜୀବନେ ଆଶାଟି ତୋହର, ପଳାଅ ବିଳମ୍ବେ ସେ ପାତାଳପୁର। କରୁଛି ବାରମ୍ବାର ଯେଉଁ ଅପରାଧ, ସନ୍ଦେହ ନାହିଁ ଯୁଦ୍ଧ କରିଦେବି ବଧ। ମୋର ଶର ଜଳରେ କ୍ଷତ ବିକ୍ଷତରେ ପ୍ରବେଶିବୁ ଯାଇଣ ଯମରାଜା ପୁରେ। ଏ ହେତୁ ମୋର ଦୟାଭାବକୁ ଜାଣିନ, ରସାତଳେ ତକ୍ଷଣ କର ତୁ ଗମନ। ଆରେ ମୂଢ଼, ମୁଁ ତତେ କଲେ ସିନା ବଧ, ପୁନର୍ବାର ଲଭିବି ସ୍ୱର୍ଗକୁ ବିବୁଧ। ଏ ହେତୁ ଆରେ ଦୁଷ୍ଟ, ମୋର ଶର ଜ୍ୱାଳା ବାଜି ନାହିଁ ଯେ କାକ ଯାକ ବକ୍ଷସ୍ଥଳ। ତା ମଧ୍ୟରେ ସାଗରା ବସୁନ୍ଧରା ଛାଡ଼ି ପାତାଳକୁ ପଳାଅ ସ୍ୱମଙ୍ଗଳ ଲୋଡ଼ି। ସାମର୍ଥ୍ୟ ଥିବ ଯେବେ ସମରକୁ ଆସ, ସମୁଦାୟ ସୈନ୍ୟ ଛାଡ଼ି ଆସ। ସମସ୍ତଙ୍କୁ ସମନ ସନ୍ଦେହ ଗମନ କରାଇ ଦେବାକୁ ମୁଁ ବଳାଇଛି ମନ। ଆହେ ମୂଢ଼, ତୋ ପରି ଅସଂଖ୍ୟ ସୁର ଯୁଗ ଯୁଗ ମାରିଛି ନ କରି ବିଚାର। ଆଜି ତୋର ସଂହାରିବି ସମର ପ୍ରାଙ୍ଗଣେ, ପଠାଇ ଦେବି ଶତ ସମନ ସନ୍ଦେହ। କାମାତୁର ଭରମ ହୋଇଛୁ ପାମର, ଅଧର୍ମ ମୋର ସଙ୍ଗେ କର ତୁ ସମର। ମୋର ଶାସ୍ତ୍ର ଧାରଣ ସଫଳ ହୋଇବ, ଅନ୍ୟଥା ପରିଶ୍ରମ ବୃଥା ସିନା ହେବ। ମୁଁ ବ୍ରହ୍ମାବର ଲଭିଅଛି ବୋଲି ଗର୍ବ କରିନାହିଁ ମୂଢ଼ରେ କରିଦେବି ଖର୍ବ। ନାରୀ ବଧ୍ୟ ସାଧ୍ୟ ମୁଁ ବୋଲି ବିବୁଧଙ୍କୁ ଅଧର୍ମ ଦେଉଛି କି ଏପରି ବାଧାକୁ। ସେ ବେଦବରଙ୍କର ବର ରଖିବାରେ ରେ ଅପରାଧୀ ତୋର ବଧ ହେତୁରେ। ରମଣୀୟ ରମଣୀ ରୂପକୁ ଧରିଣୀୟ ଆସିଅଛି ତୋର ମରଣ କାରଣ। ଜୀବନେ ଆଶା ଥିଲେ ସ୍ୱର୍ଗମତ ଛାଡ଼ି, ଇଚ୍ଛା ହେବ ଯହିଁ ତହିଁ ଯାହା ଲୋଡ଼ି। ଅଥବା ପାତାଳକୁ କର ତୁ ଗମନ, ଅହିଗଣ ଯହିଁରେ ରହିଅଛି ଜାଣ। ବ୍ୟାସଦେବ କହିଲେ ଦେବୀଙ୍କର ଏ ଗିରି ଶୁଣିକରି ଅସୁର ରାଜା ମନ୍ତ୍ରୀବର ହେତୁ ଗର୍ବ ବାକ୍ୟରେ ପ୍ରତ୍ୟୁତ୍ତର ଦେଲେ। ମଦପାନ ଗର୍ବରେ କହୁଛ ବୋଇଲେ, ଅତି ଅଳ୍ପ ସ୍ୱଭାବ ନାରୀଙ୍କର ସିନା, କଳ୍ପିତ ଉପଯୁକ୍ତ କଥାକୁ ନବୀନା। ମହାବୀର ମହିଷାସୁର ସେ କୋଠାରେ, କ୍ଷୁଦ୍ର ପରି ତୁମେ ତ ଅଛ ଯେ କୋଠାରେ।
ତୁମର ତାହାଙ୍କର ସମର କିପରି ହୋଇବାର ସମ୍ଭବ ନୁହେଁ ଗୋ ନାରୀ। ରଣ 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 ବା ହୋଇପାରେ ସିନା, ହୋଇଛି ତ ନବୀନ ଯୌବନ ସମ୍ପନ୍ନା। ସୁକୁମାର କୁମାରୀ କୋମଳାଙ୍ଗୀ ପୁଣି, କେହି ନାହିଁ ସଙ୍ଗରେ ଅଟେ ଏକାକିନୀ। ଅସୁର ରାଜା ସେ ତ ମହାକାୟ ରୂପ, କନ୍ଦର୍ପ ରୂପ କି ହୋଇବ ତଦ୍ରୂପ। ଅଛନ୍ତି ତାଙ୍କର ଅସଂଖ୍ୟ ମାତଙ୍ଗ, ତରଙ୍ଗ ଗତିଜିତ ବହୁତ ତୁରଙ୍ଗ। ସାରଥି ରଥୀ ଗଣ ପଦାତି ଉତ୍ତୁଙ୍ଗ, ବହୁ ସୈନ୍ୟ ଅଛନ୍ତି ରଣ ପାରଙ୍ଗ। ନାନାବିଧି ଆୟୁଧ ଦେଖିଛନ୍ତି ରଙ୍ଗ, ରଣରେ ଅସସଙ୍ଗ ହେବା ତାଙ୍କ ସଙ୍ଗ। ରେ ବିମୂର ମାଳତୀ କୁସୁମ ଦଳନ, ପରିଶ୍ରମ ଜାଣେ କି କରିବା କ୍ଷଣେ। ସେହିପରି ସମର ତୁମମାନଙ୍କର ଦଳିରେ, ଦୈତ୍ୟରାଜ ପ୍ରସାଦ ନ ପାଇଲେ ତିଳେ। କିଛି ମାତ୍ରେ କୁଗିର କହିଲେ ତୁମକୁ, ବିରୁଦ୍ଧ ତ ଘଟିବ ଶୃଙ୍ଗାକୁ ରସକୁ। ସୁଘନ ରସ ଭଙ୍ଗ ଦେବ ବୋଲି ଭୟେ, ସୁଘନ ଜଙ୍ଘନାରେ କିଛି ମୁଁ ନ କହେ। ଆମ୍ଭ ପ୍ରଭୁ ମହିଷୀ ରାଜ ତୁମ ପ୍ରୀତି, ଶମ୍ଭୁରାରୀ ଆସକ୍ତେ କରିଥାନ୍ତି ପ୍ରୀତି। ଏ ହେତୁ ସାମ୍ୟବାଦ ବାକ୍ୟ ପ୍ରୟୋଗରେ, ସଂଯୋଗ କରିବାରେ ବିଧି ମୁଁ ଆଚରେ। ତାହା ନୋହିଲେ ତୋ ରୂପ ଯୌବନ ଗର୍ବିତା, ଅଭିମାନ ତୋର କରିଦିଅନ୍ତି ବୃଥା। ଏ ମିଥ୍ୟା କହିବାର ଚତୁରତା ଗୁଣ, ତୁରିତରେ ନାଶନ୍ତି ଶର ପ୍ରହାରିଣ। ମୋର ପ୍ରଭୁ ତୁମର ରୂପ ମାଧୁରୀରେ ମୁଗ୍ଧ ହୋଇଅଛନ୍ତି ଶୁଣିବା ମାତ୍ରେ। ତାଙ୍କ ପ୍ରାଣ ପ୍ରୟାସୀ ପ୍ରିୟ ହୋଇବାରେ, ରଙ୍ଗ ପରି କହୁଛି ପ୍ରିୟ ଗିରି ଧୀରେ। ସେ ବିଶାଳ ନୟନ ହେବୁ ପ୍ରାଣଧନ, ବିଶାଳ ରାଜ୍ୟଧନ ତୋର ହେବ ଜାଣ। ଅସୁର ଈଶ ହେବ ତୋର ସଦା ଦାସ, ବିନାଶ ରୋଷ ଛାଡ଼ି ପ୍ରଭାବେ ପ୍ରକାଶ। ଭକ୍ତମତି ପ୍ରୀତିରେ ତୋହର ଚରଣେ, ବିନତି କରି ଅତି କରି ପଡ଼େ କାରଣେ। ମହିଷୀ ରାଜାଙ୍କର ଆଗୋ ଶୁଭ୍ରହାସ୍ୟ, ମହିଷୀ ତୁ ବୋଲାଉ କାମରସେ ରସି। ଦୈତ୍ୟପତି ପତିତ୍ୱ କରିଲେ ଗ୍ରହଣ, ତ୍ରିପୁରାରେ ଆଶ୍ଚର୍ଯ୍ୟ କରିବୁ ବରଣ। ଏ ସଂସାର ସୁରାସ ସୁରସ ପସାରା, ପରାପତି ହୋଇବୁ ପ୍ରତିଦିନ ସାରା। ସରସ ପ୍ରତି ଏ ଭାରତୀ ପୁଣି। ସେଇ କ୍ଷଣେ କହିଲେ ଦେବୀ ସୁଲକ୍ଷଣୀ, ଚତୁରତାର ତୁମର ଦେଖ ମନ୍ତ୍ରୀବର, ଶାସ୍ତ୍ରଯୁକ୍ତ ମାର୍ଗ ନୁହଇ ସାର ଗିରି। କହୁଅଛି ତୁମର କର ଏ ଶ୍ରବଣ, ମୁଁ ଜାଣେ ତୁମର ଦୈତ୍ୟ ମାଦ୍ୟ ପ୍ରଧାନ। ଏଇ କ୍ଷଣେ ଶୁଣିବା ତୁମର ଏ ବାଣୀ, ପଶୁବୁଦ୍ଧି ସ୍ୱଭାବ ମୁଁ ପାରିଲି ଜାଣି। ତୋର ପରା ଅସୁର ସରିବ ଯାହାର, କି ରୂପ ସଦ୍ବୁଦ୍ଧି ହୋଇବ ତାହାର। ଭଲା ସେ ତ ବିରଞ୍ଚି ହୋଇଛି ବିରଚି, କେଉଁ ଶୁଭ ଯୋଗରେ ଉଭୟଙ୍କୁ ପାଞ୍ଚି। ରେ ମୂଢ଼, ଯାହା କହିଲୁ ସ୍ତ୍ରୀ ସ୍ୱଭାବ ବୋଲି, ଭଲ ମନ୍ଦ ତାହାକୁ ଜାଣିକି ନ ଭୁଲି। ନାରୀ ବେଶରେ ଧାରିଣ ହେଲେ ମୁଁ ଭାବ, ଅଟଇ ତ ପରମ ପୁରୁଷ ସ୍ୱଭାବ। ତୋ ଅଧର୍ମ ପ୍ରଭୁଟି ମହିଷୀ ପୂର୍ବରୁ, ସ୍ୱମରଣ ବରିଲା ରମଣୀ କରରେ। ବିଚାରି ଦେଖିଲି ତ ସେଇ ଅତି ମୂର୍ଖ, ବୀରରସ ବିଷୟେ ଅନଭିଜ୍ଞ ଲୋକ। ବୀରଙ୍କର ଦୁଃଖ ପ୍ରଦ କ୍ଳୀବ ତୋଷ କର, ନାରୀ କରେ ମରଣ ମାଗିଲା ପାମର। ସେ କର୍ତ୍ତବ୍ୟ କାର୍ଯ୍ୟଟି କରିବା ହେତୁରେ, ନାରୀ ବେଶ ଧରିଣ ଆସିଛ ଏଠାରେ। ଧର୍ମଶାସ୍ତ୍ର ବିରୋଧୀ ତୁମ ବାଣୀ ଶୁଣି, କାହିଁ ପାଇଁ ଭୟ ମୁଁ କରିବିଟି ଜାଣି। ଜାଣିଥାଅ ବିଧାତା ହୋଇଲେଟି ବାମ, ତୃଣ ମଧ୍ୟ ହୁଏ ବଜ୍ର ସମାନ।